କ'ଣ ଆଣିଛ? କ'ଣ ଆଣିଛ ମୋ ପାଇଁ ସ୍କୁଲରୁ? ସୋମୁ, ସୋମୁ, ମୋ ପାଇଁ ସ୍କୁଲରୁ କ'ଣ ଆଣିଛ? କ'ଣ ସିଏ? ମାନେ ମୋ ଧନ ଆଜି ସ୍କୁଲ ଯାଇଥିଲେ, ଆଜି ଅଗଷ୍ଟ 15, ସେଥିପାଇଁ ସେ ମୋ ପାଇଁ ସ୍କୁଲରୁ ଯେଉଁ ଦିଆଯାଏ ସେ ନେଇକି ଆସିଛନ୍ତି। କ'ଣ ଖୋଲିଲ ଟିକେ? ମୁଁ କହିଥିଲି ବୋଲି ମନେ ଥିଲା? ହଁ, ଇଲୋ, ମୋ ଧନ ମିଠା ନେଇକି ଆସିଛନ୍ତି ମୋ ପାଇଁ। କ'ଣ ଆଣିଛି ମୋ ଧନ? ନିମିକି ଆଉ ମିଠା ଆଉ ଏଇଟା କ'ଣ ଲଡ଼ୁ, ଜିଲାପି। ଇଲୋ ବୋପାଲୋ, ମୋ ଧନ ମୋତେ କେତେ ଭଲ ପାଇଲୋ। ମୋ ଧନଟା ମୋତେ ବହୁତ ଭଲ ପାଏ ନା। ଆଉ ଜଣ ଚେଞ୍ଜ କରିବ। ଇଏ କ'ଣ ଲାଗିଛି? ଇଏ ସାଇ କ'ଣ ଲାଗିଛି? ହଁ, ଆଉ ତମେ କହିଲ? ହଁ, ଭଲ କରୁଛନ୍ତି। ଓଷା ବାର ଖା ଖା, ଆସ।
ପିଠା। ଆଉ।
ଏଇଠିକି ଆସ। ଆଇଲେ ପଛରେ କରିବା। ରାଗ ଥରେ ଖାଇଦେଇ କେମିତି ଲାଗିଲା? ଭଲ ଲାଗିଲା? ରାଗ କଥା ଗଲ, ଗୋରା କଥା କହିଲେ ମୁହଁ ଫୁଲି ଯାଉଛି। ଆଉ ରାଗଟା ତମକୁ ଭଲ ଲାଗିଲା?
ଆଜି କାଇଁ ଅଫିସ ଯାଇନା?
ଆଜି ବା ସୁଦଶା ବ୍ରତ ଆଉ ଅଗଷ୍ଟ 15। କେମିତି ହଉଛି? ଇଏ ନଥିଲେ ମୋର ଆଜି କ'ଣ କହ?
ଅଗଷ୍ଟ
ହାଲୋ, ନମସ୍କାର।
ନାଇଁ।
କାଇଁ ନାହିଁ କି? ଟିକେ ସମସ୍ତେ କହୁଛନ୍ତି ଆଉ ଦିଅରଙ୍କର ଟିକେ ଭିଡ଼ିଓ ଛାଡ଼ିଲ, ଦିଅରଙ୍କର ଭିଡ଼ିଓ ଛାଡ଼ିଲ। ତମେ ଟିକେ କହିଦେଲ ହାଲୋ, ନମସ୍କାର।
ତାର ଆଗ ଫଟୋ, ତାର ମୋର ଫଟୋ।
ହଁ, ଯିଏ କହୁଛି ଆଗ ତାଙ୍କର ଫଟୋ ଛଡ଼ା ହବ, ତାପରେ ଆଙ୍କର ହବ।
ଏଟା ମିଶେଇ ଦେଲ ଖାଉ।
ରାଗ ଭଲ ଲାଗୁଛି? ମିଶେଇ ଦେବା। ଆଉ ସାଧା ଖାଇବ? ରାଗ ଖାଇବ? ତମେ ରାଗ ଖାଇବ? ଖୁଜୁ ବୁଜିଆ ଦିଅର ଲୋ ମା। ଇଏ ମୋର ମିଠା ଖଣ୍ଡେ ଦେଖେଇଲେ ଆଙ୍କଲ। ନାଇଁ, ଏମିତି ଫାଡ଼େ ହବନି। ନାଇଁ, ଦି ଭାଗ କରିଦେଲେ ହବନି। ଏଠି ଆମର ପିଠାରେ ଏକା କମ୍ପିଟିସନ୍ ହେଲା, ତାଙ୍କର ଫାଳେ, ମୋର ଫାଳେ। ଦେଖିବା କାହାର ଶୀଘ୍ର ସରୁଛି। ଜମା ଖାଉନି, ଜମା ଖାଉନାହାନ୍ତି।
ହବନି, ତମେ ନିଆ।
ନା, ଭାଗ ପଡ଼ିଛି। ସମସ୍ତେ କହିବେ ସୋମୁ ଗୋଳେଇଲା। ଜମା
ହବନି।
ଜଲ୍ଦି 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 ଦେଖା କାହାର ସରୁଛି। ଯିଏ ସରିବ ସେ ଚକୋଲେଟ୍ ଖାଇବ, ଡେରି ମିଲ୍କ, ଡେରି ମିଲ୍କ।
ହଁ।
ହଁ, ତମେ ଖାଇସାରିନ, ମୁଁ ଦେବି। ମୁଁ ଜଗତସିଂହପୁର ଯିବି, ମୁଁ ଜଗତସିଂହପୁର ଯିବି।
ଆମର ପଡ଼ିଗଲା ତଳେ, ହବନି।
ରୋଲ କରୁଛନ୍ତି, ଜମା ଖାଉନାହାନ୍ତି, ଜମା ଖାଉନାହାନ୍ତି।
ସେ ବୁଢୀ।
ମୁଁ ବୁଢ଼ୀ? ତମେ ତ ବୁଢ଼ା।
ସଇଲା? କାହିଁ ସରିଲା ଦେଖିଲା?
କାଲି ବାଥରୁମ୍ ଯାଇନି।
ତମେ ଆଜି ଭାଷଣ ଦେଲନି?
ତମ ପାଇଁ ମୋର ଫେଭରେଟ୍।
ଉଁ?
ଜାଣିନ କେତେ ଚକୋଲେଟ୍ କେତେ।
ସତରେ ମୋ ପାଇଁ ମୋ ଧନ ଚକୋଲେଟ୍ ରଖିଛନ୍ତି, ମୋ ଫେଭରେଟ୍ ଚକୋଲେଟ୍। ନେଇକି ଆସ, ଜଲ୍ଦି ନେଇକି ଆସ। ଜମା ଖାଉନାହାନ୍ତି, ରୋଲ କରିକି ଦେଲା ବେଳକୁ ଯାଇ ଖାଇଲେ। ଯାଇଛ ମୋ ପାଇଁ ଆଣିବ ବୋଲି? କ'ଣ ଆଣିଛ ଦେଖେଇ? ସେ କ'ଣ? ୱାଓ, ଆଗ କୋଉଠି ଦେଇଛନ୍ତି? ମୁଁ କିଣିକି ଆଣିଛ? ହଁ, ଟିକେ ଖୋଲି ମୋତେ ଜେମ୍ସ ଚକୋଲେଟ୍ ଦେ, ମୋ ଫେଭରେଟ୍ ଚକୋଲେଟ୍ ଦେ ଜେମ୍ସ। ମୁଁ ଯେମିତି ମୋ ପାଇଁ ଆଣିଛ କୁଆଡ଼େ? ହୁଁ?
ଯେ ସେ କିଣିଛି ତମେ ଜାଣିନି।
ତମେ କଣ ମୋ ପାଇଁ ଆଣିଛ ଟି? ସେଇଟା ମୋର।
ରହ, କାଠ ଦଉଛୁ, ମୁଁ ଦେବିନି ତାକୁ। ଏଇଟା ମାସେ 2 ମାସ ଦେଖିବା କିଏ ଖାଇବ।
ତମେ ଗୋଟେ ମୋ ପାଇଁ ଆଣିଥିଲ ଟି?
ହଁ, ଦିଦିକି
ଆଁ ଆଁ,
ଦିଦିକି ଦେବିନି।
ତମେ ଗୋଟେ ମୋ ପାଇଁ ଆଣିଥିଲ କି? ଥାଉ, ମୁଁ ଖାଇବିନି ଆଉ। ମୁଁ ମୋର ଜଗତସିଂହପୁର ଯିବି, ମୋ ଡେରି ମିଲ୍କ 2ଟା ଆଣିବି। ଆଉ
ତମେ ଏବେ ଖାଇବଟି?
କେ ତମେ ମୋତେ ମନା କରୁଥିଲ?
ଏବେ ଖାଇବଟି? ହଁ, ଖାଇସାର ଦେଖିବା।
ଯଦି ଡେରି ମିଲ୍କ ଆଣିବା କଥା କହିଲି, ତମେ କହିଲ ତମେ ମୋ ପାଇଁ ଆଣିଥିଲ? କାହା ପାଇଁ ଆଣିଥିଲ କହିସାର ଆଗ। ହଁ, ମୋ ପାଇଁ? ହଁ, ମୁଁ ଜାଣିଛି, ମୋ ଧନ ମୋର ପାଇଁ ଆଣିଛନ୍ତି। ଏଇଟା ଲୁଚେଇ ଦେବି, ସାଇଜ ହେଇଯିବ। ଲୁଚେଇ ଦେବି। ହୁଁ।
ଖାଇବା ଏକା ଖାଇବା ସେତିକି ଜିତି ପାଇବା।
ଏତିକି ମୋର।
ନାଇଁ, ଆଉ ଅଛି।
ଖାଅ ତମେ ଖାଅ, ମୁଁ ଖାଇବିନି ଲୋ। ମୁଁ ତମ ପାଇଁ ଆଜି ନେଇକି ଆସିବି ଡେରି ମିଲ୍କ, ହେଲା? ତମେ ଆଜି ଭାଷଣ ଦେଇନ? ଛି, ମୁଁ ତମକୁ ଭାଷଣ ଶିଖେଇଲି, ତମେ ଭାଷଣ ଦେଲା ନାହିଁ? ହଁ, ଲୁଚୁଛ କ'ଣ? ଛାଡ଼, ମୁଁ ଆଉ କଥା ହେବିନି। ଭାଷଣ ଦେଇଛ? ଭାଷଣ ଦେଇଛ? ହେଲେ ମତେ କୁହ। ଭାଷଣ କେମିତି ଦିଅନ୍ତି?
ପ୍ରତିଦିନ 15 ଅଗଷ୍ଟରେ।
ପ୍ରତିଦିନ ନା ପ୍ରତିବର୍ଷ?
ପ୍ରତି
ପ୍ରତିଦିନ ଅଗଷ୍ଟ 15 ହୁଏ?
15 ଅଗଷ୍ଟରେ ସମଗ୍ର ଭାରତ ଦେଶ ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଏ।
ତାପରେ?
ଏହା ହେଉଛି ସମସ୍ତଙ୍କ ପାଇଁ
ଆଁ?
ହଠାତ୍ ଆମ ହଠାତ୍ 1947 ମସିହାରେ ଆମ ଦେଶ ଇଂରାଜୀମାନଙ୍କ ଠାରୁ ମୁକ୍ତି ପାଇଥିଲା।
Good, very good, very good, very good. କଣ ହେଇଛି? ତ ଦେଖୁଛନ୍ତି ଆମର ବାଳୁଙ୍ଗାକୁ, କହିଲା ହ୍ୟାଲୋ ନମସ୍କାର। ଏ ବାଳୁଙ୍ଗା। ଓ କିଏ? ହଁ, ହୁଁ, କଣ କହିଲେ?
ସୋମୁ, କଣ ସୁଦଶା ବ୍ରତର ଭିଡ଼ିଓ କରି ଆଇଲା, ଭାଗବତର ଭିଡ଼ିଓ କରି ଆଇଲା।
ହେଇଗଲା।
କନ ବୁଲେଇ ବୁଲେଇ ଚୁଲିକି ଟିକେ ସୁଟିଂ କରିବ।
ଆଜି କଣ କରୁଛ?
ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ ଆମର ଚାଲିଛି ପିଠା। ତା ସହିତ ଆଜି ହେଉଛି, ଆଜି କ'ଣ ଅଗଷ୍ଟ
15। ପିଠା ଇଏ କର।
ଚୁଲିରେ ପଡ଼ିବ। ତମେ ଖାଇବଟି ପିଠା?
ମତେ ପିଠା ଖାଇଦେବି।
ଭଲ ଲାଗେ ଟି? ଇଏ କ'ଣ ଜଣାଉଛି କହିଲା? ଇଏ କୋଉ ପିଠା? ଏ ଜାଣିଛ ଆଉ।
କାକେରା ପିଠା ହଉଛି।
ଜାଣିଛ ତାହେଲେ ଆଉ। ନାହିଁ ମାଂସ, ଖାଲି ଚାରି ଖଣ୍ଡ ହାଡ଼।
ଏ ପାଣି ଏଗୁଡ଼ା କଣ? ଏଠି କିଏ ଢାଳିଛି?
ଜଷ୍ଟ ମୋ ଦିଅର।
ଦିଅର, ସେ ଦିଅର କିଏ ଧରି ହେଲା।
ଏ ଦିଅର।
ବୁଢୀ କଣ କରୁଛୁ କିଲୋ?
ମା କହିଲେ ଉପର ଘରେ ଭୂତ ପଇଛି, ଯାଅ ହବ ସେଠି ହୋ ହା।
ହଁ, ଫ୍ୟାନ୍ ଚାଲିଥିଲା ଉପରେ।
ହଁ, ଫ୍ୟାନ୍ ଚାଲିଥିଲା।
ହଁ, ଉପରେ ଫ୍ୟାନ୍ ଚାଲିଥିଲା।
ଆଜିର ନ୍ୟୁଜ୍ ତମ ମୋବାଇଲ କ୍ୟାମେରା ଅପ୍ ଡାଉନ୍ କରୁଛ, ହବ ନାହିଁ।
ହଁ, ଚାଲ।
ତମ ପାଣି ବୋତଲ ଆଣେ। ରହିତ, ମୁଁ ମାଇକ୍ରୋଫୋନଟା ଆଣେ।
ମାଇକ୍ରୋଫୋନ।
ଯାଉଛି ମାମା ଲଗାଉଛି। ହ୍ୟାଲୋ, ନମସ୍କାର ବନ୍ଧୁଗଣ। ତ ହ୍ୟାଲୋ, ନମସ୍କାର ବନ୍ଧୁଗଣ। ତ ମୁଁ ଆସିଛି ଜନସେବା କେନ୍ଦ୍ର ପୁରୁଣାଗଡ଼ ମାର୍କେଟରୁ। ଆଉ ଆଜିର ଟପିକ୍ ହେଉଛି ନଣନ୍ଦ ଘର ରୁଷିଛନ୍ତି, because ତାଙ୍କଠେଇ ଅଛି ଖାଲି ଚାରିଟା ହାଡ଼, ନାହିଁ ମାଉଁସ। ଆସ, focus me and continue. ଜନସେବା କେନ୍ଦ୍ରର ନ୍ୟୁଜ୍ ରିପୋର୍ଟର। ଜନସେବା କେନ୍ଦ୍ରରୁ ନ୍ୟୁଜ୍ ରିପୋର୍ଟର। ତା ସହିତ ମୋର କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ନାହିଁ ହାଡ଼ ଖାଲି ମାଉଁସ, ନା ସେ ନାହିଁ ମାଉଁସ ଖାଲି ହାଡ଼।
ତା ମୁଣ୍ଡରେ ପଡ଼ିବ।
ହେଇନି ବା, ମୁଁ ପଘାରିବି ତାକୁ। ଖଟା ବୋଉ ଆସିନାହିଁ, ଆଉ କଣ? ସିଏ ପଡ଼ିବ ଆଲମାରେ। ନାଇଁ, ତାଟକା ଅଛି, ସେ ପଡ଼ିବନି। ତାକୁ ସୋମୁ ନେଇ ପଳେଇ। ସେ ତାକୁ ଲୁଣ ଟିକେ ଲଙ୍କା ଟିକେ ଦେଇଦିଅନ୍ତୁ, ସେ ସିଆଡ଼େ ଖାଇବେ। କଣ ବାକିଣି?
ଆଉ ହବ ନା ଇଏ ତ।